ନମସ୍କାର, ମୁଁ ବିଶ୍ୱଜ୍ୟୋତି, ଫିଜିଓଥେରାପିଷ୍ଟ। ମୁଁ ଆପଣମାନଙ୍କୁ ଆମର ଏହି ଫିଜିଓଥେରାପି ଚିକିତ୍ସା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜିର ଅଧ୍ୟାୟରେ ଆମେ ଦେଖିବା କି ଯାହାର ଫରୱାର୍ଡ ହେଡ୍ ପୋଶ୍ଚର ଥିବ, ସେମାନେ ତାକୁ ଏଇ ପୋଶ୍ଚରଟିକୁ କେମିତି ପ୍ରିଭେଣ୍ଟ କରିପାରିବେ। ଆଜିର ଏଇ ଟେକ୍ନୋଲୋଜି ଦୁନିଆରେ ପ୍ରାୟ ସମସ୍ତେ ମ୍ୟାକ୍ସିମମ୍ ସମୟ ତାଙ୍କର ସେମାନେ ବିତାନ୍ତି ଆପଣଙ୍କର ମୋବାଇଲରେ ୟା ଲ୍ୟାପଟପ୍ରେ ୟା ସିଷ୍ଟମ୍ ଆଗରେ, କମ୍ପ୍ୟୁଟର ସିଷ୍ଟମ୍ ଆଗରେ। ତ ଏଇସବୁ ଯେତେବେଳେ ଆମେ ମୋବାଇଲ ୟୁଜ୍ କରୁଛେ କି ଲ୍ୟାପଟପ୍ ୟା ସିଷ୍ଟମ୍ ୟୁଜ୍ କରୁଛେ, ସେତେବେଳେ ଅଜାଣତରେ କ'ଣ ହୁଏ, ଆମ ମୁଣ୍ଡଟା ଟିକେ ଆଗକୁ ଏଇଭଳି ଭାବରେ ବଢ଼ିକି ରୁହେ। ତ ଏଇଭଳି ଭାବରେ ବଢ଼ିକି ରହିଲେ କ'ଣ ହବ? ଆପଣ ଯଦି ବେଶୀ ସମୟ ଯାଏଁ ଏଇ ପୋଜିସନରେ ରହିବେ, ତାହେଲେ କ'ଣ ହବ? ଏଇ ପଛପଟ ମସଲ ଗୁଡ଼ାକ ଓଭରୱାର୍କ କରନ୍ତି ଆପଣଙ୍କର ମୁଣ୍ଡଟାକୁ ହୋଲ୍ଡ କରିକି ରଖିବା ପାଇଁ ସ୍ପାଇନ୍ ଉପରେ। ତ ଏହା ଦ୍ୱାରା କ'ଣ ହବ? ମସଲରେ ଷ୍ଟ୍ରେନ୍ ଡେଭଲପ୍ ହବ। ଆଉ ଷ୍ଟ୍ରେନ୍ ହେଲେ କ'ଣ ହବ କି ଆପଣଙ୍କର ମସଲ ପେନ୍ ଷ୍ଟାର୍ଟ ହବ ଏଇ ପଛପଟେ। ତ ଆପଣଙ୍କର ନର୍ମାଲ ମେରୁଦଣ୍ଡର ଆଲାଇନମେଣ୍ଟ ଯେମିତି ରହିବା କଥା, ସେମିତି ଆଉ ନାହିଁ। ତ ମୁଣ୍ଡଟା ଟିକେ ଆଗକୁ ରହିଲେ କ'ଣ ହବ? ଆପଣଙ୍କର ଯୋଉ ଜଏଣ୍ଟସ୍ ଅଛି, ମେରୁଦଣ୍ଡ ହାଡ଼ ମଝିରେ ମଝିରେ ଯୋଉ ଜଏଣ୍ଟସ୍ ଥାଏ, ସେ ଜଏଣ୍ଟସ୍ ଉପରେ ଏକ୍ସେସିଭ ଷ୍ଟ୍ରେସ୍ ପଡ଼ିବ। ଆପଣଙ୍କର ସ୍ପାଇନରେ ଆପଣଙ୍କର ଡିସ୍କ ଗୁଡ଼ାକ ଅଛି, ସେ ଡିସ୍କ ଉପରେ ପ୍ରେସର ପଡ଼ିବ, ସେ ଡିସ୍କ ଉପରେ ଷ୍ଟ୍ରେସ୍ ପଡ଼ିବ। ତ ଯାହାଦ୍ୱାରା କ'ଣ ହବ? ଆପଣଙ୍କର ସ୍ପାଇନର ଯୋଉ ଜଏଣ୍ଟସ୍ ଗୁଡ଼ାକ ଅଛି, ସେଗୁଡ଼ାକ ଡିଜେନେରେସନ ହୁଏ, ଯୋଉଟାକି ଆମେ ଧୀରେ ଧୀରେ କ'ଣ କି ସର୍ଭାଇକାଲ ସ୍ପଣ୍ଡିଲୋସିସ୍ ଡେଭଲପ ହୁଏ। ତା ପାଇଁ ଡିଜେନେରେଟିଭ ଜଏଣ୍ଟ ଡିଜିଜେସ୍ ବୋଲି ଆମେ କହିଥାଉ। ଆଉ ଗୋଟେ କ'ଣ ହୁଏ, ଆପଣଙ୍କ ଡିସ୍କ ଗୁଡ଼ାକ ଯଦି ଡ୍ୟାମେଜ ହେବାକୁ ଲାଗିବ, ତାକୁ ଆମେ ଡିଜେନେରେସନ ଅଫ ଡିସ୍କ ବୋଲି କହୁଥାଉ ବା ଡିଜେନେରେଟିଭ ଡିସ୍କ ଡିଜିଜେସ୍ ବୋଲି କହିଥାଉ ତାକୁ। ତ ଏଇ ସବୁ ଜିନିଷ ଗୁଡ଼ାକ ୟା ପାଇଁ ଡେଭଲପ ହୁଏ। ଫରୱାର୍ଡ ହେଡ୍ ପୋଶ୍ଚର ଯାହାର ଥିବ, ସେଟା ଲେଟର ଅନ୍ କିଛି ସମୟ ପରେ ଏଗୁଡ଼ାକ ଡେଭଲପ ହେବାର ଚାନ୍ସେସ୍ ବହୁତ ପରିମାଣରେ ଥାଏ। ତ ଏଇସବୁ ଡେଭଲପ ହେଲେ କ'ଣ ହବ? ଆପଣଙ୍କ ପେନ୍ ହେବ, ଆପଣଙ୍କର ନେକ୍ ମୋବିଲିଟି କମିଯିବ। ଆଉ ପେନ୍ ଗୁଡ଼ାକ ଦେଖିବେ, ଯଦି ଡିସ୍କ ପ୍ରୋବ୍ଲେମ ଯାହାର ଥିବ, ବେକରୁ ପେନ୍ ଷ୍ଟାର୍ଟ ହୁଏ, ହାତ ଆଡ଼କୁ ଏମିତି ପେନ୍ ଯାଏ, ତାକୁ ଆମେ ରେଡିକୁଲୋପାଥି ବୋଲି କହିଥାଉ। ଏଇସବୁ ପ୍ରୋବ୍ଲେମ ଧୀରେ ଧୀରେ ଡେଭଲପ ହୁଏ ଫରୱାର୍ଡ ହେଡ୍ ପୋଶ୍ଚର ଯାହାର ଥିବ। ତ ଏଇସବୁ ପ୍ରୋବ୍ଲେମକୁ ଆମେ ସଲ୍ଭ କରିବା ପୂର୍ବରୁ ଫରୱାର୍ଡ ନେକ୍ ପୋଶ୍ଚରକୁ ଯଦି ଆମେ ପ୍ରିଭେଣ୍ଟ କରିବାକୁ ଚେଷ୍ଟା କରିବା, ଯେମିତି ନ ହବ, କିଛି ଏକ୍ସରସାଇଜ କରିବା ଯାହାଦ୍ୱାରା କି ସେଟା ନ ହବାରେ ଆମେ ପ୍ରିଭେଣ୍ଟ କରିପାରିବା, ଆମେ ଏଇସବୁ ସମସ୍ୟାକୁ ଦୂରେଇ ଦେଇପାରିବା। ତ ଫାର୍ଷ୍ଟ ଏକ୍ସରସାଇଜରେ ଆପଣଙ୍କୁ କ'ଣ କରିବାର ଅଛି? ଆପଣଙ୍କୁ ଏଇଭଳି ଭାବରେ ବସିଯିବେ। ଆପଣ ଯଦି କିଛି ଚେୟାର ଉପରେ ବସିଥିବେ, ଚେୟାରଟାକୁ ଆପଣ ଏମିତି ଧରିଦେବେ। ଆଉ ଏମିତି ତଳେ ବସିଥିବେ ଯଦି, ହାତଟାକୁ ଏଇଭଳି ଭାବରେ ତଳେ ରଖିଦେବେ। ଧରିଦିଅନ୍ତୁ ଏପଟ ସାଇଡ୍ର ମସଲକୁ ଆପଣ ଷ୍ଟ୍ରେଚ୍ କରିବାକୁ ଚାହୁଁଛନ୍ତି, ତ ହାତଟା, ଲେଫ୍ଟ ହାତଟା ଆପଣ ଚେଷ୍ଟ ପାଖରେ ଏଭଳି ଭାବରେ ରଖିଲେ। ରଖି ସାରିଲା ପରେ କ'ଣ କରିବେ? ଆପଣ ଗୋଟେ ସାଇଡ୍କୁ ଆଉ ଏବଂ ପଛ ଆଡ଼କୁ, ମୁଣ୍ଡକୁ ପଛ ଆଡ଼କୁ ନେବେ। ଏଇଭଳି ଭାବରେ ନେବେ। ନେଇ ସାରିଲା ପରେ ଟିକେ ରୋଟେଟ୍ କରିଦେବେ, ସେମ୍ ସାଇଡ୍କୁ ଟିକେ ରୋଟେଟ୍ କରିଦେବେ। ଏଇଭଳି ଭାବରେ ଏଇ ପୋଜିସନରେ ଆପଣଙ୍କୁ 10 ସେକେଣ୍ଡ ହୋଲ୍ଡ କରିକି ରଖିବାର ଅଛି। ତ ଆପଣ ଏଇ ଷ୍ଟ୍ରେଚିଂଟାକୁ ଆପଣ 3ରୁ 5 ଟାଇମ୍ସ କରିପାରିବେ। ସେମ୍ ଜିନିଷ ଆପଣଙ୍କୁ ଆରପଟ ସାଇଡ୍ରେ ମଧ୍ୟ କରିବାର ଅଛି। ଯେମିତିକି ଏପଟ ସାଇଡ୍ର ମସଲକୁ ଷ୍ଟ୍ରେଚ୍ କରିବା ପାଇଁ କ'ଣ କରିବାକୁ ପଡ଼ିବ? ହାତଟା ଆପଣ ଚେଷ୍ଟ ଉପରେ ଏଭଳି ଭାବରେ ରଖିଦେଲେ, ଦେନ୍ ମୁଣ୍ଡଟାକୁ ଏଭଳି ଭାବରେ ପଛକୁ ଏବଂ କର୍ଣ୍ଣର ଆଡ଼କୁ ଟିକେ ନେବେ। ନେଇ ସାରିଲା ପରେ ଟିକେ ରୋଟେଟ୍ କରିଦେବେ ସେମ୍ ସାଇଡ୍କୁ। ଏଇଭଳି ଭାବରେ ଆପଣଙ୍କୁ ଷ୍ଟ୍ରେଚ୍ କରିବାକୁ ପଡ଼ିବ। ତାକୁ ହୋଲ୍ଡ କରିକି ରଖିବେ। 10 ସେକେଣ୍ଡ ହୋଲ୍ଡ କରିକି ରଖି ସାରିଲା ପରେ ଆପଣ ୟାକୁ ଛାଡ଼ିଦେବେ। ତ ଏଇଭଳି ଭାବରେ 3 3 ଟାଇମ୍ସ ବୋଥ୍ ସାଇଡ୍ରେ କରିବେ। ସେକେଣ୍ଡ ଷ୍ଟ୍ରେଚିଂରେ ଆପଣ କ'ଣ କରିବେ? ଗୋଟେ ସାଇଡ୍ର ହାତକୁ ଏଇଭଳି ଭାବରେ ତଳେ ରଖିବେ। ୟା ତ ଫାର୍ଷ୍ଟ କ'ଣ କରିବାର ଅଛି? ମୁଣ୍ଡକୁ ଅପୋଜିଟ୍ ସାଇଡ୍ରେ ଏମିତି ବେଣ୍ଡ କରିବାର ଅଛି। ଦେନ୍ ଆପଣ ଯୋଉ ପଟ ସାଇଡ୍କୁ ଷ୍ଟ୍ରେଚ୍ କରୁଥିବେ, ସେଇ ସାଇଡ୍କୁ ରୋଟେଟ୍ କରିବେ। ଏଭଳି ଭାବରେ ରୋଟେଟ୍ କରିବେ। ଏଭଳି ଭାବରେ ରୋଟେଟ୍ କଲେ ଆପଣଙ୍କର ଏପଟେ ଗୋଟେ ମସଲ ଥାଏ, ସେଇ ମସଲଟା ଷ୍ଟ୍ରେଚ୍ ହୁଏ। ତ ଫାର୍ଷ୍ଟ କ'ଣ କରିବେ? ଆପଣ ଗୋଟେ ହାତଟାକୁ ତଳେ ରଖିବେ। ତଳେ ଯୋଉ ପଟ ହାତଟା ଏଇଭଳି ଭାବରେ ଫିକ୍ସ କରି ରଖିଥିବେ, ତାର ଅପୋଜିଟ୍ ସାଇଡ୍କୁ ବେଣ୍ଡ କରିବେ। ବେଣ୍ଡ କରିସାରିଲା ପରେ ଆପଣ ଏଇଭଳି ଭାବରେ ସେମ୍ ସାଇଡ୍କୁ ରୋଟେଟ୍ କରିବେ। ରୋଟେଟ୍ କରିକି ରଖିବେ, ଦେନ୍ ଛାଡ଼ିଦେବେ। ଏଇଭଳି ଭାବରେ ଆପଣଙ୍କୁ 3 ଟାଇମ୍ସ ଏପଟେ କରିବାର ଅଛି, ପୁଣି 3 ଟାଇମ୍ସ ଅପୋଜିଟ୍ ସାଇଡ୍ରେ କରିବାର ଅଛି। ହାତଟାକୁ ଫିକ୍ସ କରିକି ତଳେ ରଖିଲେ। ରଖି ସାରିଲା ପରେ କ'ଣ କରିବେ? ଗୋଟେ ସାଇଡ୍ ଅପୋଜିଟ୍ ସାଇଡ୍କୁ ବେଣ୍ଡ କଲେ। ବେଣ୍ଡ କରିସାରିଲା ପରେ ସେମ୍ ସାଇଡ୍କୁ ଏଇଭଳି ଭାବରେ ରୋଟେଟ୍ କରିବେ। ତ ଏଇ ଷ୍ଟ୍ରେଚିଂ ଗୁଡ଼ାକ କରିକି ହୋଲ୍ଡ କରିକି ରଖିବାର ଅଛି 10 ସେକେଣ୍ଡ। ତ ବୋଥ୍ ସାଇଡ୍ରେ ଆପଣ 3 3 ଟାଇମ୍ ଏକ୍ସରସାଇଜକୁ କରିପାରିବେ। ଦେନ୍ ନେକ୍ସଟ ଏକ୍ସରସାଇଜରେ କ'ଣ କରିବାର ଅଛି? ଆପଣ ହାତଟାକୁ ଏଇଭଳି କ୍ଲାସ୍ପ କରିକି ମୁଣ୍ଡ ପଛ ଆଡ଼େ ରଖିଦେବେ। ରଖି ସାରିଲା ପରେ କ'ଣ କରିବେ? ଏଲବୋଟାକୁ ଏମିତି ଆଉଟୱାର୍ଡ ମୁଭମେଣ୍ଟ କରିବେ। ଏଇଭଳି ଭାବରେ ଆଉଟୱାର୍ଡ ମୁଭମେଣ୍ଟ କରିବେ। ତ ଏଇଭଳି ଭାବରେ ଷ୍ଟ୍ରେଚ୍ କରିକି ରଖିବେ, ଦେନ୍ ଛାଡ଼ିବେ। ପୁଣି ଷ୍ଟ୍ରେଚ୍ କରିକି ରଖିବେ, ଦେନ୍ ଛାଡ଼ିବେ। ଏଇଭଳି ଭାବରେ ଏଇ ଏକ୍ସରସାଇଜଟିକୁ ଆପଣ ଆରାଉଣ୍ଡ 10 ଟାଇମ୍ସ କରିବାର ଅଛି। ଦେନ୍ ନେକ୍ସଟ ଏକ୍ସରସାଇଜରେ କ'ଣ କରିବେ? ଆପଣ ଏମିତି ହାତଟାକୁ ଏମିତି ମୁଠା କରିଦେବେ। ମୁଠା କରିକି ଆପଣ କ'ଣ କରିବେ? ଚିନ୍ ତଳେ ରଖିବେ। ଚିନ୍ ତଳେ ରଖି ସାରିଲା ପରେ ଚେଷ୍ଟରେ ଲଗେଇକି ରଖିଲେ।
ଚିନ୍ ତଳେ ଏଭଳି ରହିଲା। ଦେନ୍ ଆର ହାତରେ କ'ଣ କରିବେ? ମୁଣ୍ଡଟାକୁ ଏମିତି ପଛ ଆଡ଼ୁ ଧରିକି ତାକୁ ଆଗକୁ ଟାଣିବେ। ତ ଏଇଭଳି ଭାବରେ ଏକ୍ସରସାଇଜଟିକୁ ଆପଣ 3 ଟାଇମ୍ସ କରିପାରିବେ। ଧ୍ୟାନ ଦେବେ କି ଷ୍ଟ୍ରେଚିଂ କରିସାରିଲା ପରେ 10 ସେକେଣ୍ଡ ହୋଲ୍ଡ କରିକି ରଖିବାର ଅଛି, ଦେନ୍ ଛାଡ଼ିଦେବାର ଅଛି। 3 ଟାଇମ୍ସ କରିବେ ଆପଣ। ତ ନେକ୍ସଟ ଏକ୍ସରସାଇଜରେ କ'ଣ କରିବେ? ଏମିତି ଚିତ୍ ହେଇକି ଶୋଇଯିବେ। ଶୋଇ ସାରିଲା ପରେ ଗୋଟେ ଟାୱେଲ ଫୋଲ୍ଡ କରିକି ଆପଣ ମୁଣ୍ଡ ତଳେ ରଖିଦେବେ। ମୁଣ୍ଡ ତଳେ ରଖି ସାରିଲା ପରେ କ'ଣ କରିବାର ଅଛି? ଆପଣଙ୍କୁ ଚିନ୍ ଟକ୍ କରିବାର ଅଛି। ଏ ଚିନ୍ଟାକୁ ଡାଉନୱାର୍ଡ ମୁଭମେଣ୍ଟ କରିବାର ଅଛି। ଏ ଚିନ୍ଟାକୁ ଡାଉନୱାର୍ଡ ଚେଷ୍ଟ ଆଡ଼କୁ ମୁଭମେଣ୍ଟ କରିବାର ଅଛି। ଏଇ ସମୟରେ କ'ଣ କରିବେ? ମୁଣ୍ଡ ଯେମିତି ଉପରକୁ ନ ଉଠେ, ଧ୍ୟାନ ଦେବେ। ମୁଣ୍ଡଟା ସେ ଟାୱେଲ ଫୋଲ୍ଡ ଉପରେ ଲାଗିକି ରହିଥିବ ଆଉ ଧୀରେ ଧୀରେ ଆପଣ ଚିନ୍ଟାକୁ ଆପଣ ଚେଷ୍ଟ ଆଡ଼କୁ ନେବାକୁ ଚେଷ୍ଟା କରିବେ। ଏଇଭଳି ଭାବରେ ଏକ୍ସରସାଇଜଟା କରିବେ। ତ ୟାକୁ ଆପଣ 20 ଟୁ 30 ଟାଇମ୍ସ କରିବାର ଅଛି। ତ 10-15 ଟାଇମ୍ସ କରିବେ, ଦେନ୍ 1 ଟୁ 2 ମିନିଟ୍ ରେଷ୍ଟ ନେଇଯିବେ, ପୁଣି 10-15 ଟାଇମ୍ସ କରିବେ। ଏଇଭଳି ଭାବରେ ଆପଣ 20 ଟୁ 30 ଟାଇମ୍ସ ଏଇ ଏକ୍ସରସାଇଜଟିକୁ କରିବାର ଅଛି। ଧ୍ୟାନ ଦେବେ, ଏକ୍ସରସାଇଜ କଲା ସମୟରେ ମୁଣ୍ଡ ଯେମିତି ଉପରକୁ ଏଇଭଳି ଭାବରେ ନ ଉଠୁ। ଦେନ୍ ନେକ୍ସଟ ଏକ୍ସରସାଇଜରେ କ'ଣ କରିବାର ଅଛି? ଏଇଭଳି ଭାବରେ ଶୋଇଯିବେ ଆପଣ, ଟାୱେଲ ଫୋଲ୍ଡଟାକୁ ଠିକ୍ ଫୋର୍ ହେଡ୍ ତଳେ ରଖିଦେବେ। ଏଭଳି ଭାବରେ ରଖି ସାରିଲା ପରେ ଆପଣ କ'ଣ କରିବାର ଅଛି? ମୁଣ୍ଡଟାକୁ ଉପରକୁ ଧୀରେ ଧୀରେ ଉପରକୁ ଉଠେଇବାର ଅଛି। ଏଇଭଳି ଭାବରେ ଉଠେଇବେ। ଏଇଭଳି ଭାବରେ ମୁଣ୍ଡଟିକୁ ଉପରକୁ ଉଠେଇବେ। ୟାକୁ ମଧ୍ୟ ଆପଣ ଏଇ ଏକ୍ସରସାଇଜଟିକୁ ଆପଣ 20ରୁ 30 ଥର କରିପାରିବେ। ତାପରେ ନେକ୍ସଟ ଏକ୍ସରସାଇଜରେ କ'ଣ କରିବାର ଅଛି? ଆପଣଙ୍କୁ ଏମିତି ପେଟେଇକି ଶୋଇଯିବାର ଅଛି। ଧ୍ୟାନ ଦେବେ, ଫୋର୍ ହେଡ୍ ତଳେ ଗୋଟେ ଟାୱେଲ ଫୋଲ୍ଡ କରିକି ରଖିଦେବେ। ରଖି ସାରିଲା ପରେ ଆପଣ ହାତଟାକୁ ଏଇଭଳି ଭାବରେ ରଖିବେ। ହାତଟାକୁ ଉପରକୁ ଏଇଭଳି ଭାବରେ ଉଠେଇବାର ଅଛି। ତ ଏ ଏକ୍ସରସାଇଜକୁ ଆପଣ ଆରାଉଣ୍ଡ 20 ଟୁ 30 ଟାଇମ୍ସ ପ୍ରାକ୍ଟିସ୍ କରିପାରିବେ ଘରେ। ଦେନ୍ ନେକ୍ସଟ ଏକ୍ସରସାଇଜରେ ଆପଣଙ୍କୁ ଏମିତି ପେଟେଇକି ଶୋଇଯିବାର ଅଛି। ଗୋଟେ ଟାୱେଲ ରୋଲ୍ ଆପଣଙ୍କ ଫୋରହେଡ୍ ତଳେ ରଖିଦେବେ। ଦେନ୍ ହାତକୁ ଏଭଳି ଭାବରେ ଡବ୍ଲୁ ପୋଜିସନରେ ରଖିବାର ଅଛି। ଏଭଳି ଭାବରେ ରଖି ସାରିଲା ପରେ କ'ଣ କରିବାର ଅଛି? ପାପୁଲି ଏବଂ କହୁଣୀକୁ ଏକା ସାଙ୍ଗରେ ଉପରକୁ ଉଠେଇବାର ଅଛି। ଏଭଳି ଭାବରେ ଆପଣ ପାପୁଲି ଆଉ କହୁଣୀକୁ ଏକା ସାଙ୍ଗରେ ଏଭଳି ଭାବରେ ଉଠେଇବେ, ଦେନ୍ ତଳକୁ କରିବେ। ୟାକୁ ମଧ୍ୟ 20 ଟୁ 30 ଟାଇମ୍ସ, 20ରୁ 30 ଥର କରିବାର ଅଛି। ନେକ୍ସଟ ଏକ୍ସରସାଇଜରେ କ'ଣ କରିବାର ଅଛି? ଆପଣଙ୍କୁ ଏମିତି ଗୋଟେ ଷ୍ଟିକ୍ ନେଇଯିବାର ଅଛି। ଆପଣ ତାକୁ ଏମିତି ମୁଣ୍ଡ ପଛପଟେ, ବେକ ପଛପଟେ ରଖିବେ। ଆପଣ ସିଧା ଷ୍ଟ୍ରେଟ୍ ବସିଯିବେ। ବସି ସାରିଲା ପରେ କ'ଣ କରିବାର ଅଛି? ଏଇ ବାଡ଼ିଟିକୁ ଉପରକୁ ଏଭଳି ଭାବରେ ଉଠେଇବାର ଅଛି। ତ ଏଇଭଳି ଭାବରେ ଏ ଏକ୍ସରସାଇଜଟିକୁ ଆପଣ 20ରୁ 30 ଥର ପ୍ରାକ୍ଟିସ୍ କରିପାରିବେ। ତ 10 ଥର କରିବେ, ଗୋଟେ 2 ମିନିଟ୍ର ରେଷ୍ଟ ନେବେ, ପୁଣି 10 ଥର କରିବେ। ଏଭଳି ଭାବରେ 20ରୁ 30 ଥର କରିବେ। ଏଇ ଯାହା ବି ସବୁ ଏକ୍ସରସାଇଜ ଆମେ ଦେଖିଲା, ଏ ସବୁ ଏକ୍ସରସାଇଜ ସମସ୍ତଙ୍କ ପାଇଁ ଠିକ୍ ହେଇନପାରେ। ଯାହାର ଅଲଗା କିଛି ପ୍ରୋବ୍ଲେମ୍ ଥିବ, ମେ ବି ଏଇଟା ଠିକ୍ ହେଇନପାରେ। ଏବଂ ଏଇ ଏକ୍ସରସାଇଜ କଲା ସମୟରେ ଯଦି ଆପଣଙ୍କ ପେନ୍ ଯଦି ବଢ଼ିଯାଉଛି କି ଅନ୍ୟ କିଛି ପ୍ରୋବ୍ଲେମ୍ ଡେଭଲପ୍ ହେଉଛି, ତାହେଲେ ଆପଣ ନିଜର ଫିଜିଓଥେରାପିଷ୍ଟଙ୍କ ସହିତ ଆପଣ ପରାମର୍ଶ କରିପାରିବେ। ଆଶା କରେ କି ଏ ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କ ପାଇଁ ଉପଯୋଗୀ ହେଇପାରିବ ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣ ନିଜର ପ୍ରିୟଜନଙ୍କ ସହିତ ୟାକୁ ସେୟାର କରିପାରିବେ। ନମସ୍କାର।